ଆଜିର ଛାତ୍ରଛାତ୍ରୀ ହେଉଛନ୍ତି କାଲିର ଭବିଷ୍ୟତ। ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବହୁତ ଗୁଡ଼ିଏ ସୁବିଧା କରିଛନ୍ତି। ଏମିତିକି ପାଠ ପଢ଼ିବା ପାଇଁ ଉନ୍ନତମାନର ଡିଜିଟାଲ ପାଠାଗାର ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍, ମଧ୍ୟାହ୍ନ ଭୋଜନ ସହିତ ଚକାଚକ ବିଦ୍ୟାଳୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ବିଦ୍ୟାଳୟରେ ପାନୀୟ ଜଳ ପାଇଁ ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ପିଇବା ପାଣି ସମସ୍ୟା। ଦୀର୍ଘ ବର୍ଷ ହେବ ବିଦ୍ୟାଳୟ ପରିସରରେ ଥିବା ନଳକୂପଟି ଅଚଳ ହୋଇ ପଡ଼ି ରହିଛି। ନଳକୂପରୁ ଯଦିଓ ପାଣି ବାହାରୁଛି, ତାହା ହେଉଛି ପୁଣି ଲୁଣିଆ। ସେହି ଲୁଣିଆ ପାଣି ପାଟିରେ ଦେଇ ହେଉନି। ପିଇବା ପାଣି ପାଇଁ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଥିବା ଦେଖାଦେଇଛି।
ଟ୍ୟୁବୱେଲରେ ଲୁଣିଆ ପାଣି ଆସୁଛି, ଆମେ ପିଇ ପାରୁନୁ। ଆମର ବହୁତ ଦୂରରୁ ପାଣି ଆସୁଛି, ଆମର କେହି ବି ପିଇ ପାରୁନାହାନ୍ତି।
ଟିକେ ଲୁଣିଆ ପାଣି ବାହାରୁଛି, ଆମେ ପିଇବା ପାଇଁ ବି ଅସୁବିଧା ହେଉଛି। ଦୂର ବାଟରୁ ଆମକୁ ପାଣି ଆଣି ଦେଉଛନ୍ତି।
ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅଙ୍ଗନବାଡ଼ିରେ 22ରୁ ଅଧିକ କୋମଳମତି ଶିଶୁ ପାଠ ପଢୁଛନ୍ତି। ହେଲେ ଦୈନିକ ପିଇବା ପାଣି ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଅଭିଭାବକ ଓ ସ୍କୁଲ କମିଟି ମିଶି ପଟ୍ଟାମୁଣ୍ଡାଇ ବିଡିଓକୁ ଭେଟି ପାଣି ସମସ୍ୟା ଜଣାଇବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲେ। ହେଲେ ତାହା ବି କୌଣସି କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଟ୍ୟୁବୱେଲ 4 ମାସ ହେଲାଣି ଖରାପ, ଲୁଣି ପୁରା, ପାଣି ବ୍ୟବହାର କରି ହେଉନି, ବହୁ ଅସୁବିଧା ହେଉଛି। ପାଣି ବି ସପ୍ଲାଇ ନାହିଁ। ଆମେ ଯାଉଛୁ ସେଠି 2 କିଲୋମିଟର ଦୂରକୁ, ଆସିବା ଭାରି ରୋଷେଇ ରହୁଛି। ଆମେ ବି ଅଫିସରେ ଜଣେଇଛୁ ଏ ବିଷୟରେ। ତେଣୁ ଆଡ଼େ ରୋଷେଇ ଏସ୍ଏସ୍ରେ ତାଙ୍କ ଜେଇଙ୍କିଆଙ୍କୁ ବି କହିଲା ପରେ ବି ସେ କହୁଛନ୍ତି କିଛି ବ୍ୟବସ୍ଥା ନାହିଁ। ତେଣୁ ବହୁ ଅସୁବିଧା ହେଉଛି।
ଲୁଣି ପାଣି ପିଲା ପିଇବା ପାଇଁ, ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା ସବୁ ପିଇବା ପାଇଁ ଅସୁବିଧା। ଦୂରରୁ ମିନିମମ୍ 15-20 ମିନିଟ୍ ଲାଗୁଛି ଗୋଟେ ବାଲ୍ଟି ପାଣି ଆଣିକି ତାଙ୍କୁ ରୋଷେଇ କରି ଦେବା ପାଇଁ, ବହୁତ ଅସୁବିଧା ହେଉଛି।
ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଜନ ନିର୍ବାହୀ ଯନ୍ତ୍ରୀ ରଞ୍ଜନ କୁମାର ଲେଙ୍କା ପ୍ରତିକ୍ରିୟାରେ କହିଛନ୍ତି କି, ଯାଞ୍ଚ କରାଯାଇ ଛାତ୍ରଛାତ୍ରୀଙ୍କ ସୁବିଧା ନିମନ୍ତେ ତୁରନ୍ତ ପାନୀୟ ଜଳର ସମାଧାନ କରାଯିବ।
ଆପଣ ମୋ ନଲେଜକୁ ଆଣିବେ, ପାଣି ବି ଆପଣ ଆଣିଛନ୍ତି ମଧ୍ୟରେ। ମୁଁ ତ ଲାବୋରେଟୋରୀ ଆପଣଙ୍କ ଆଗରେ ପାଣି ଦିଆଯାଏ। ଟେଷ୍ଟ କରିବା ପରେ ତା'ର ରିପୋର୍ଟଟା ଆସିଲା ପରେ ଆମେ ଯଦି ପାନୀୟ ଉପଯୋଗୀ ନ ହୋଇଥିବ, ତାହେଲେ ଆମେ ବ୍ଲକକୁ କହିକି 15 CFC ପଇସାରୁ କିଛି ନୂଆ ଟ୍ୟୁବୱେଲ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଆଉ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।